ଜାତୀୟ ସଭ୍ୟ, ଝାଡ଼ଖଣ୍ଡ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜ୍ଞା, ଆମେ ଏଇଟା ଜୁନ୍ 5 ତାରିଖରେ ଆକ୍ଚୁଆଲି ଯେଉଁ ଡମ୍ପିଂ ୟାର୍ଡ଼ ଆପଣ ଶୁଣୁଛନ୍ତି, ସେଇଟା ଜୁନ୍ 5 ତାରିଖରେ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଡିକ୍ଲେୟାର କଲୁ। ଜୁନ୍ ପରେ ଜୁଲାଇ 5 ତାରିଖ ଦିନ ଆମେ ଡେପୁଟି କମିଶନରକୁ ଦାବିପତ୍ର ଜଣେଇଲୁ ୱିଥ୍ ରାଲି ସହିତ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ପୁଣି ଆଉ ଥରେ ଦାବିପତ୍ର ଦେଲୁ। ଆଜ୍ଞା, ଇଏ ଯେଉଁ ଡବଲ ଇଞ୍ଜିନ ସରକାର, ଇଏ କାନରେ ନୁହଁ, ପୁରା କାନରେ ଆଙ୍କର ଏଇ ଯେଉଁ କହନ୍ତିନି ଯେଉଁ ତିନି ବନ୍ଦର, ଇଏ ସେଇଗୁଡ଼ା ଟୋଟାଲ ଶୁଣୁନାହାନ୍ତି, ଦେଖୁନାହାନ୍ତି, କୌଣସି କଥା ବୁଝିବାର ନାହିଁ। ଆମେ ଦୁଇ ଥର ଦାବିପତ୍ର ଦେଲୁ। 11 ଗୋଟି ଦାବି ଆମେ ରଖିଥିଲୁ। ପ୍ରଥମ ଦାବି କ'ଣ ଯେ ଅଳିଆର ପାହାଡ଼ ସେଠାରୁ ହଟାଯାଉ। କାହିଁକି ନା ଅଳିଆର ପାହାଡ଼ ଆପଣ ଜାଣିଥିବେ, 2010ରୁ 2023 ମସିହା ଭିତରେ ଆମ ଅଞ୍ଚଳରେ 40ରୁ 50 ବର୍ଷ ଭିତରେ ସବୁ ଯୁବକମାନେ କର୍କଟ ୱିଥ୍ କ'ଣ ଯେ ହାର୍ଟଚୋକରେ ସବୁ ଦେହାନ୍ତ ହେଉଛନ୍ତି। ଆଜ୍ଞା, 6 ନମ୍ବର, ତାପରେ କଟକ ବଡ଼ ମେଡ଼ିକାଲ, କିଟ୍ରୁ ଆପଣ ଡିଟେଲ୍ସ ଆଣନ୍ତୁ। ଏ ଅଞ୍ଚଳରେ ବହୁତ ଲୋକ ଏଇ ଅବସ୍ଥାରେ ମରୁଛନ୍ତି, ସବୁ ଯୁବା ଅବସ୍ଥାରେ ମରୁଛନ୍ତି। ଇଏ ସରକାର କର୍ଣ୍ଣପାତ ତାକୁ କରୁନାହାନ୍ତି। ଆମେ ତାଙ୍କୁ କହିଲୁ, ଯଦି ଅଳିଆ ଗଦା କରିଛନ୍ତି ତାର କିଛି ଉପଚାର କର। ଆଙ୍କ ପାଖରେ ଉପଚାର କିଛି ନାହିଁ। ମେଡ଼ିକାଲରେ ଡାଇବେଟିସ୍ ଟାବଲେଟ୍ ହିଁ ମିଳୁନି। ଗୋଟେ ମ୍ୟୁନିସିପାଲିଟି ହସ୍ପିଟାଲ ହେଇଛି। ଆମେ କହିଲୁ ଯେ ଆର୍ଥରିକ ଦାବିରେ କହିଥିଲୁ, 50ଟା ବେଡ଼୍ ଦିଅନ୍ତୁ, ଡକ୍ଟର ଚାରିଟା ରଖନ୍ତୁ ସ୍ପେଶାଲିଷ୍ଟ, ଯେ ଆଟଲିଷ୍ଟ କିଏ ବେମାର ହେଲା, କିଟ୍ ଗଲାବେଳକୁ ସେ ଅଧ ବାଟରେ ମରିଯାଉଛି, ସେ ଆଟଲିଷ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ। ଆମେ କହିଲୁ ଯେ ଆମ ଗାଁକୁ ଆଗରୁ ବସ୍ ଚାଲିଥିଲା 10 ଖଣ୍ଡ ଭୁବନେଶ୍ୱର ମହାନଗର ନିଗମରେ ଆପଣ ଗୋଟେ ବସ୍, ସେଇଟା କି ସଭା ଲାଷ୍ଟରେ ଥିଲା। ସିଏ କ'ଣ କଲେ ନା ଗୋଟେ ବସ୍ ଛାଡ଼ିଛନ୍ତି, ସେ ଗାଁ ମୁଣ୍ଡରୁ ଆରପଟ ଗାଁ ଆଉ ଗାଁ ଭିତରେ କେଉଁଆଡ଼େ ସେ ଯିବାର ନାହିଁ ସେ ବସ୍। ଇଏ ବିଧାୟକ ମହୋଦୟ କର୍ଣ୍ଣପାତ କାହିଁ କରୁନାହାନ୍ତି? ଏ ବିଧାୟକ ଆମେ ଏଇଥିପାଇଁ ଚୟନ କରିଥିଲୁ। ଏ ବିଧାୟକ କ'ଣ ଖାଲି ଯିବେ କାହାର କେକ୍ କାଟିବେ, ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ? ଏ ଅଯୋଗ୍ୟ ବିଧାୟକ ତୁରନ୍ତ ଏ ଆଗାମୀ ଦିନରେ ଆପଣ ଦେଖିବେ, ଏ ବିଧାୟକ ଆଉ ଟୋଟାଲ ଭୋଟ ହିଁ ପାଇବେନି। ଇଏ ଆପଣ ଜାଣିଥିବେ, ଅପରାଜିତା ମ୍ୟାଡ଼ାମ୍ 2004 ମସିହାରେ ଏ ଅଳିଆ ଗଦା ଆରମ୍ଭ କରିଥିଲେ। ଆଜି 2023 ମସିହାରେ ଅଳିଆର ପାହାଡ଼। ଇଏ ଯେଉଁ କହନ୍ତିନି କି ବିଜେପି ବିଜେଡ଼ି, ଇଏ ଡବଲ ଇଞ୍ଜିନ ସରକାର, ଇଏ କାହା କଥା ଶୁଣୁନାହାନ୍ତି। ଆଙ୍କର କେବଳ ଉଦ୍ଦେଶ୍ୟ ଏଇ ଯେଉଁ ଲୋକାଲ। ଆମେ ଦାବିରେ ଜଣେଇଲୁ ଯେ ଆଜ୍ଞା, ଭୁବନେଶ୍ୱରରେ 62ଟା ଗାଁ ଅଛି, ସବୁ ଗାଁକୁ ଗେଟ୍ ଆଗରେ ଗାଁ ଗୁଡ଼ା ରହୁ। ଇଏ ତାହା ବି କରୁନାହାନ୍ତି। ଆପଣ ଦେଖନ୍ତୁ, ପଟିଆ ଛକ, ଡମଣା ଛକରେ ଗାଁ କୁଆଡ଼େ ଗଲା ଭୁବନେଶ୍ୱରରେ? ଇଏ ଟୋଟାଲ ଗାଁକୁ ବାହାରକୁ ପଠାଇବେ। ଯେମିତି ଆପଣ ଜାଣିଥିବେ, ସିନିୟର ଲିଡର ଆମର ନେତା କଂଗ୍ରେସର ସୁରେଶ କୁମାର ରାଉତରାୟ କହିଲେ, ଏଠି 147 MLA, 147 building, ମାନେ ଇଏ ବାହାରୁ ଆସି ଆମର ଭୁବନେଶ୍ୱରର ବାସିନ୍ଦା ହେଇଯିବେ। ଆମେ ଭୁବନେଶ୍ୱର ଲୋକ ଯିବୁ ନୟାଗଡ଼ କନ୍ଧମାଳରେ ରହିବା ପାଇଁ। ଇଏ ଏ ସରକାର ଏଇଆ ଉଦ୍ଦେଶ୍ୟ କରୁଛି। ଇଏ ଭିଆଇପିଙ୍କର ସରକାର, ଇଏ କୌଣସି ଲେବର ନୁହଁ। ଇଏ ଦେଖନ୍ତୁ ଆପଣ, କିଛି ଦିନ ହେବ ଆପଣ ଜାଣିଥିବେ, ନିର୍ବାଚନ 5 ବର୍ଷ ସରିଲା ପରେ ଏବେ ବିଧାୟକ ଇଲେକ୍ସନ୍ ହେଇଛି। 4 ବର୍ଷ ସରିଲା ପରେ ଏ ବାବୁ ଆଇଛନ୍ତି, ଏ ବର୍ଷ ବାହାରିଛନ୍ତି। ମାନେ କାହାର କ'ଣ ଦରକାର, 2 ଲକ୍ଷ ଦେଇଦିଅ ମନ୍ଦିର ପାଇଁ, ତୁମେ ବାହା ବାହା ନେଇଯିବ। ଆମେ କହୁଛୁ, ଯେଉଁଠାରେ ଲୋକାଲ ପାଖରେ ଯେକୌଣସି ସରକାରୀ ବେସରକାରୀ ସଂସ୍ଥା ଗୁଡ଼ାକ ଅଛି, ସେଠାରେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ଆପଣ ଲୋକାଲ କହିବେ ଅଛୁଆଁ ହେଇଯିବେ। ଲୋକାଲ ନାଁ କୁହନ୍ତୁ, ଆପଣଙ୍କୁ ଆଡ଼ମିସନ୍ ମିଳିବନି। ଲୋକାଲ ନାଁ କୁହନ୍ତୁ, ନିଯୁକ୍ତି ମିଳିବନି। ଆପଣ କ'ଣ ଆମେ ଲୋକାଲ ହେଇଛୁ, ଲୋକାଲ ଜନ୍ମ ନେଇଛୁ, ଆମେ ପାପ କରୁଛୁ ନା କ'ଣ? ଇଏ ସରକାରଙ୍କୁ ଆମେ ସୂଚେଇଲୁ, ବାରମ୍ବାର ସୂଚେଇଲୁ। ଆଗାମୀ ଦିନରେ ଆନ୍ଦୋଳନ ଏମିତି ଜୋରଦାର କରିବୁ, ଦରକାର ପଡ଼ିଲେ କମିଶନର ଯିବେ, ନହେଲେ ଆମ ଅଞ୍ଚଳବାସୀ ଯିବେ, ଯାହା ହେବ ହେବ। ତେଣିକି ଲଢ଼େଇ ଜୋରଦାର ହେବ, ଆପଣ ନିଜେ ଦେଖିବେ। ଆଗାମୀ ଦିନରେ ଆମେ ବାରମ୍ବାର ଆଙ୍କୁ କହିଲୁ, ତୁମେ ଏମିତି କର୍ଣ୍ଣପାତ କରିବ ତ କ'ଣ ଭାବୁଛ? ଚାରି।